ଅଧ୍ୟକ୍ଷଙ୍କର ଛୁଆଁରେ ମଜା ନେଉଛନ୍ତି ଅଧ୍ୟାପିକା। ନା କରୁଛନ୍ତି ବାରଣ, ନା ଖୋଲୁଛନ୍ତି ମୁହଁ। ଖିଲି ଖିଲି ହସ ତଳେ ଲୁଚି ରହିଛି ନରମି ଲାଜ। ବୋଧହୁଏ ଅଧ୍ୟକ୍ଷଙ୍କର ହାତର ସ୍ପର୍ଶ ଅଧ୍ୟାପିକାଙ୍କୁ ଭାରି ମଜା ଲାଗୁଛି। ସେଥିପାଇଁ ତ ଦୀର୍ଘ ଦିନ ଧରି କଲେଜ ପରିସରରେ ଚାଲିଥିଲା ଅଧ୍ୟକ୍ଷଙ୍କର ରାସଲୀଳା। ନା ଅଧ୍ୟକ୍ଷ ଖୋଲୁଥିଲେ ମୁହଁ, ନା ଅଧ୍ୟାପିକା। ଦୁହିଁଙ୍କ ଚୋରା ପିରତି ଏବେ ପ୍ରଘଟ ହେବା ପରେ କଲେଜରୁ ଧକ୍କା ଖାଇ ବାହାର ହୋଇଛନ୍ତି ଅଧ୍ୟକ୍ଷ। ପ୍ରଥମେ ସିସିଟିଭିରେ କଏଦ ହେଲା, ପରେ ଭାଇରାଲ ହେଲା। ଫୋନକୁ ଫୋନ ଘୁରି ବୁଲିଲା ଅଧ୍ୟକ୍ଷ ଓ ଅଧ୍ୟାପିକାଙ୍କ ରାସଲୀଳା। ଯିଏ ଦେଖିଲା ସିଏ କହିଲା, କଣ ଗୁରୁଙ୍କ ପ୍ରକୃତ ଅର୍ଥ ଏଇଆ? ଯେଉଁ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବା ପାଇଁ ଛାତ୍ରଛାତ୍ରୀମାନେ କଲେଜ ଯାଇଥାନ୍ତି, ସେହି ଗୁରୁଙ୍କ କାରନାମା ଦେଖି ଏବେ ମୁହଁ ବୁଲାଉଛନ୍ତି। କେବଳ ଛାତ୍ରଛାତ୍ରୀ ନୁହଁ, ଅଭିଭାବକମାନେ ମଧ୍ୟ ଏବେ ପିଲାଙ୍କୁ କଲେଜ ଛାଡ଼ିବାକୁ ନାରାଜ।
ପ୍ରିନ୍ସିପାଲ କ୍ଲାସ୍ ରୁମ୍ରେ ମଦ ପିଉଛନ୍ତି ଆଉ ରାସଲୀଳା ଚଳେଇଛନ୍ତି ମ୍ୟାଡ଼ାମମାନଙ୍କ ସହିତ। ଯଦି ପ୍ରିନ୍ସିପାଲ ନିଜେ ଏ କାମ କରିବେ, ତାହେଲେ ପିଲାମାନେ ଏଠି କ'ଣ ଶିକ୍ଷା କରିବେ? ଆମେ କେଉଁ ଭରସାରେ ପିଲାମାନଙ୍କୁ ଏଠି ଛାଡ଼ିବୁ? ଗୋଟେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା, ଯେଉଁଠି ପିଲାମାନେ ରହି ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ଯଦି ଏଠି ଏଇ ଶିକ୍ଷା କରିବେ, ତାହେଲେ ଆମେ ପିଲାମାନଙ୍କୁ କେଉଁ ଭରସା ଏଠି ଛାଡ଼ିବୁ ବାପା ମା?
କଟକ ଜିଲ୍ଲା ନିଆଳି ଥାନା କସଦା ସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ସରକାରୀ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ରାଧାକାନ୍ତ ରାଉତ ଓ ଜଣେ ଅଧ୍ୟାପିକାଙ୍କ ରାସଲୀଳା ଏବେ ଭାଇରାଲ ହେଉଛି। ଅଧ୍ୟକ୍ଷ ତ ମଜା ନେଉଛନ୍ତି, କିନ୍ତୁ ଅଧ୍ୟାପିକା ମୁହଁ ଖୋଲୁନାହାନ୍ତି। କେତେବେଳେ ଅଧ୍ୟକ୍ଷ ଅଧ୍ୟାପିକାଙ୍କୁ କୁଣ୍ଢାଇ ଦେଉଛନ୍ତି ତ କେତେବେଳେ ଗାଲରେ ହାତ ମାରି ଦେଉଛନ୍ତି। ହେଲେ ବାରଣ କରୁନାହାନ୍ତି ଅଧ୍ୟାପିକା। ଓଲଟା ମୁହଁରୁ ଝରି ପଡୁଛି ଖିଲି ଖିଲି ହସ। ତେବେ ଏହି ଭିଡିଓଟି ସିସିଟିଭିରେ କଏଦ ହେବା ଓ ପରେ ପ୍ରଘଟ ହେବା ପରେ ସ୍ଥାନୀୟ ଲୋକପ୍ରତିନିଧି ଏବଂ କଲେଜର ଛାତ୍ରଛାତ୍ରୀମାନେ ଘଟଣାକୁ ନିନ୍ଦା କରିବା ସହିତ କଲେଜ ପରିସରରୁ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଠେଲି ଠେଲି ବାହାର କରିଦେଇଛନ୍ତି। କେବଳ ଅଧ୍ୟକ୍ଷଙ୍କର ଦୋଷ ତା ନୁହଁ, ପବିତ୍ର ଶିକ୍ଷାନୁଷ୍ଠାନରେ ମଦ୍ୟପାନ କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ କଥା ଉଠୁଛି, ଏତେ ସବୁ ଘଟଣା ଘଟୁଥିଲେ ସୁଦ୍ଧା କଲେଜର ଅନ୍ୟ କର୍ମଚାରୀଙ୍କ ନଜରକୁ ଆସୁନଥିଲା ନା ଦେଖି ସମସ୍ତେ ନୀରବଦ୍ରଷ୍ଟା ସାଜୁଥିଲେ?
ହଁ, ବିଗତ ଦିନରୁ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଯେଉଁଥିରେ କି ସବୁ ଫଟୋ ଥିଲା ଆମର ପ୍ରିନ୍ସିପାଲ ମହୋଦୟଙ୍କର। ସେଇ ଫଟୋଟାକୁ ଦେଖି ଆମର ସାଧାରଣ ଲୋକ, ଆମ ଏ କସଦା ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କର ଗାର୍ଡ଼ିଆନ୍ ତଥା ଏଇଠି ଆମର ଷ୍ଟୁଡ଼େଣ୍ଟ ଯେଉଁମାନେ ଅଛନ୍ତି, ସେ କଥାଟା ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ସେ କଥାଟା ଯେତେବେଳେ ବିଗତ ଦିନରେ କିଛି ଦିନ ପରେ ମୋ କାନରେ ବାଜିଲା, ମୁଁ ସ୍ଥାନୀୟ ଲୋକଙ୍କୁ ସବୁ ଅଭିଯୋଗ ମାନେ ଜଣାଇଥିଲି। ଯାହା ହଉ, ଏଇଟା ଆମର ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଗୋଟେ ବିଦ୍ୟାପୀଠ, ଅକ୍ଷୁଣ୍ଣ ବିଦ୍ୟାପୀଠ, ଆକୁ ଅକ୍ଷୁଣ୍ଣ ରଖିବାକୁ ଆମେ ଚାହୁଁଛୁ।
ତେବେ ସିସିଟିଭି ଭିଡିଓ ମହାବିଦ୍ୟାଳୟ ପରିସରରୁ କେଉଁ ପରିସ୍ଥିତିରେ ପଦାକୁ ଆସିଲା, ଏକଥାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଛୁଟିରେ ପଠାଇ ଦେଇଥିବା ସୂଚନା ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।